ଧାମନଗର ଉପନିର୍ବାଚନରେ ଜିତିବାକୁ ନେଇ ସବୁ ପ୍ରାର୍ଥୀ ଆଶାବାଦୀ। ବିଜେଡି ଓ ବିଜେପି ଟକ୍କର ମଧ୍ୟରେ ନିର୍ଣ୍ଣାୟକ ଭୂମିକା ନେବେ ରାଜୁ ଦାସ। ବିଗତ ଦିନରେ ରାଜ୍ୟର ବିଭିନ୍ନ ଉପନିର୍ବାଚନ ପାଇଁ ହୋଇଥିବା ମତଦାନ ପରେ କିଏ ବାଜିମାତ କରିବ ସେ ନେଇ ସବୁଜ ସଂକେତ ମିଳିଥାଏ। ହେଲେ ଏହି ଉପନିର୍ବାଚନରେ ସେହିଭଳି କିଛି ଆଭାସ ମିଳୁନାହିଁ। ଅନ୍ୟପଟେ ମହିଳାଙ୍କ ମତଦାନ ସଂଖ୍ୟା ଅଧିକ ହୋଇଥିବା ନେଇ ଚାଲିଛି କଳ୍ପନା ଜଳ୍ପନା। ସେମାନେ କାହାକୁ ଚୟନ କରିଥିବେ, ସେ ମଧ୍ୟ ଅଡୁଆ ଖିଅ ମଧ୍ୟକୁ ଟାଣି ନେଉଛି। ଉପନିର୍ବାଚନଗୁଡ଼ିକରେ ଶାସକ ଦଳ ଜିତିବାର ନଜିର ରହିଛି। ହେଲେ ଏହି ଉପନିର୍ବାଚନରେ ବରିଷ୍ଠ ନେତା ରାଜେନ୍ଦ୍ର ଦାସ ଦଳ ପାଇଁ କଣ୍ଟା ସାଜିଛନ୍ତି। ବିଜେଡିର ପ୍ରଚାର ମଇଦାନରେ ଶାସକ ଦଳର 40ରୁ ଅଧିକ ବିଧାୟକଙ୍କ ସମେତ 10ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଏଠି ଡେରା ପକାଇବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ମଧ୍ୟ ବିଜେପିର ରଣନୀତି ଓ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ଧାମନଗରବାସୀଙ୍କ ଅନୁକମ୍ପା ବିଜେଡିର ଘୋଡ଼ା ବେପାରରେ ଅଡ଼ା ସାଜିଥିଲା। ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶାଳ ସମାବେଶ ଜରିଆରେ ସମାଲୋଚନା କରିବା ସହିତ ଧାମନଗରବାସୀ ଭୁଲ ନିଷ୍ପତ୍ତି ନ ନେବାକୁ ନିବେଦନ କରିଥିଲେ। ଗତ ନିର୍ବାଚନରେ ବିଜେପିର ବିଜୟ ପଛରେ ବିଜେଡିର ଆତ୍ମଘାତୀ କାର୍ଯ୍ୟ ପରେ ଖୁବ୍ କମ୍ ବ୍ୟବଧାନରେ ବିଜେପି ବିଜୟ ହାସଲ କରିଥିଲା। ହେଲେ ତ୍ରିସ୍ତରୀୟ ନିର୍ବାଚନରେ ବିଜେଡି ଛଅଟି ଯାକ ଜିଲ୍ଲା ପରିଷଦ ପଦବୀ ହାତେଇଛି ଏବଂ ବିଜେପିଠାରୁ ପ୍ରାୟ 2500 ଭୋଟରେ ଆଗୁଆ ମଧ୍ୟ ଅଛି। ଏହି ଉପନିର୍ବାଚନରେ ରାଜେନ୍ଦ୍ର ଦାସ ବିଜେଡିର କଣ୍ଟା ସାଜି ସ୍ୱାଧୀନ ଭାବରେ ରଣାଙ୍ଗନରେ ରଣହୁଙ୍କାର କରିବା ସହ ଲୋକଙ୍କ ସମର୍ଥନ ମଧ୍ୟ ତାଙ୍କ ସପକ୍ଷରେ ଯାଇଥିବା କୁହାଯାଇଛି। ଏହି ପ୍ରସଙ୍ଗରେ ରାଜନୈତିକ ସମୀକ୍ଷକମାନଙ୍କ ଅଙ୍କ ଭୁଲ ହେବାରେ ଲାଗିଛି। ପ୍ରକୃତରେ କିଏ ବାଜିମାତ କରିବ, ତାକୁ ନେଇ ଉଠୁଛି ପ୍ରଶ୍ନ। ରାଜେନ୍ଦ୍ରଙ୍କ ଭୋଟ ହାର ଉପରେ ବିଜେଡି ଓ ବିଜେପିର ବାଜିମାତ ନିର୍ଭର କରୁଛି। ତେବେ ସେ କେତେ ପାଇଲେ କିଏ ହାରିବ, ତାକୁ ନେଇ ଚାଲିଛି ରାଜନୈତିକ ସମୀକ୍ଷକଙ୍କ ଅଙ୍କକଷା। ଏହି ଲଢ଼େଇରେ କିଏ ବାଜିମାତ କରିବ, ଆସନ୍ତା 6 ତାରିଖ ଫଳାଫଳ ଘୋଷଣା ପରେ ଜଣାପଡ଼ିବ।
ସରୋଜ କୁମାର ଦାସ, ତିହିଡ଼ି ବ୍ଲକ କଂଗ୍ରେସ ସଭାପତି। ପ୍ରପର ଧାମନଗର ଉପରେ କୌଣସି ପ୍ରାର୍ଥୀ ଦେଇନାହାନ୍ତି। ତିହିଡ଼ି ବ୍ଲକରେ ଦୁଇଟି ପ୍ରାର୍ଥୀ ଦେଇଛନ୍ତି। ତେଣୁ ଧାମନଗର ଯେହେତୁ ସେ ଲୋକାଲ ଲୋକ ଏବଂ ଧାମନଗର ଗୋଟେ ସ୍ୱାଭିମାନ ଅଛି, ତେଣୁ ଆମେ ଆଶାବାଦୀ ଅଛୁ ଧାମନଗର ଲୋକ ନିଶ୍ଚିତ ଭାବରେ ଧାମନଗର ଲୋକଙ୍କୁ ଭୋଟ ଦେବେ। ତାପରେ ବିଶେଷ କାରଣ ହେଉଛି ଏଇଆ ଯେ ଏଇ ଦୀର୍ଘ ଦିନ ଏ ସରକାର ରହିଲା ପରେ ଯେଉଁ ଲୋକଙ୍କ ଭିତରେ ଯେଉଁ ଭଳିଆ ଅସନ୍ତୁଷ୍ଟ ଭାବ ସୃଷ୍ଟି ହେଇଛି ସେଇ ସରକାର ଉପରେ, ଦରଦାମ ଠାରୁ ଆରମ୍ଭ କରି ସାଧାରଣ ଜୀବନଯାତ୍ରା ଠାରୁ ଆରମ୍ଭ କରି ନାରୀମାନଙ୍କ ସମସ୍ୟା ଠାରୁ ଆରମ୍ଭ କରି ନାରୀ ନିର୍ଯାତନା ପର୍ଯ୍ୟନ୍ତ ବହୁତ ସମସ୍ୟା ଅଛି। ଲୋକ ଅତିଷ୍ଠ ହେଲେଣି ସରକାର ପ୍ରତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆମର ଆଗ 2024 ନିର୍ବାଚନ ଯେଉଁ ହେବ, ତା ପୂର୍ବରୁ ଏଟା ଯେଉଁ ଗୋଟେ ହେଇଛି ଆମର ସେମିଫାଇନାଲ୍ ଭଳିଆ ଯେଉଁ କଥାଟା ହେଇଛି, ଏଇ ସେମିଫାଇନାଲରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ।
ସୁରେନ୍ଦ୍ର କୁମାର ନାୟକ, ଉପସଭାପତି, ବିଜୁ ଜନତା ଦଳ, ଭଦ୍ରକ ଜିଲ୍ଲା। ଗତ ଉପନିର୍ବାଚନ ଯେଉଁ ଗତକାଲି ଗଲା, ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ପ୍ରାର୍ଥୀ ଯେତେବେଳେ ବିଦ୍ରୋହୀ ହେଇଯାଆନ୍ତି ଏବଂ ଯେତେବେଳେ ଦଳରୁ ବହିଷ୍କାର ହେଇଯାଆନ୍ତି, ସେତେବେଳେ ସେ ବ୍ୟକ୍ତି ଭାବରେ ପ୍ରାର୍ଥୀ ହୁଅନ୍ତି, ଦଳ ତାଙ୍କ ପଛରେ ରୁହେ ନାହିଁ। ସେମିତି ଯେଉଁମାନେ ସାଧାରଣ କ୍ଷେତ୍ରରେ ଯେଉଁମାନେ ଟିକେ କମ୍ ଜାଣନ୍ତି, ଦଳ ସମ୍ପର୍କରେ ବୁଝନ୍ତି, ବ୍ୟକ୍ତି ବିଶେଷଙ୍କୁ ଗୁରୁତ୍ୱ ଦିଅନ୍ତି, ସେଇମାନେ ଅଳ୍ପ କେତେକ ସେମାନଙ୍କ ପଛରେ ରୁହନ୍ତି। ସମସ୍ତ ବର୍ଗର ଭୋଟର ଯେ ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ଭରସା କରିଛନ୍ତି ଏବଂ ଗତକାଲି 3 ତାରିଖ ଉପନିର୍ବାଚନରେ ମଧ୍ୟ ଧାମନଗରରେ ସେ ଭୋଟ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଆମେ ନିଶ୍ଚିତ ଭାବରେ 10ରୁ 12 ହଜାର ଭୋଟରେ ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
ରଘୁନାଥ ପାତ୍ର, ଓବିସି ମୋର୍ଚ୍ଚାର ରାଜ୍ୟ ଉପସଭାପତି। ଏ ଧାମନଗର ଉପନିର୍ବାଚନ, ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଅଲଗା ନିର୍ବାଚନ ହେଇଛି, ଯେଉଁ ନିର୍ବାଚନ କି ସାରା ଓଡ଼ିଶା ଜାଣିଛି ଆଉ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶାରେ ପଡ଼ିବ। ଏଇ ଯେଉଁ ନିର୍ବାଚନ, ସୁରଜ ପାଇଁ ଯୁବକ, ମହିଳା, ଆଉ ମୁରବୀ ସମସ୍ତେ ସୁରଜ ପାଇଁ ଲାଗିଛନ୍ତି ଆଉ ସୁରଜ ନିଶ୍ଚିତ ଭାବରେ ଜିତିବ। ବୟସ୍କ ସୁରଜ ସାଥିରେ, ଯୁବକ ସୁରଜ ସାଥିରେ, ମହିଳା ସୁରଜ ସାଥିରେ ଆଉ ସାଧାରଣ ବର୍ଗ, ବିଶେଷ କରି ତାଙ୍କ ବାପା ମରିବାର 3 ଦିନରେ ଯେଉଁ ନିର୍ବାଚନ ଘୋଷଣା କଲେ, ସେ ନିର୍ବାଚନ ବିଶେଷ କରି ଅନୁକମ୍ପା ଭୋଟ ସୁରଜ ସପକ୍ଷରେ ଯିବ ବୋଲି ଆମେ ଆଶାବାଦୀ ଅଛୁ। ରାଜୁବାବୁ ଯେଉଁ ବିଦ୍ରୋହୀ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳର, ଇଏ ଏକ ଇତିହାସ ରଚିଲେ।
ଯେଉଁଟାକି ବିଜୁ ଜନତା ଦଳର କେବେ ଦେଖା ହେଇନଥିଲା। ଆଉ ସେଇଟା ବି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ବାରି ହେଉଛି। ଏ ନିର୍ବାଚନ ରାଜୁ ଦାସ ନିର୍ଣ୍ଣାୟକ ଭୂମିକା ନେବ ଆଉ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ତ୍ରିଲୋଚନ ମହାଳିକ ରାଜୁବାବୁଙ୍କର ଜଣେ ଦୃଢ଼ ସମର୍ଥକ। ଆମେ ତ ବହୁତ ଆଶାବାଦୀ ଅଛୁ, ରାଜୁବାବୁ ନିଶ୍ଚିତ ଭାବରେ ବିଜୟୀ ହେବେ। ଏଇଥିପାଇଁ ସେ ବିଜୟୀ ହେବେ, ଯେଉଁ ଧାମନଗର ମାଟି ହେଲା ସ୍ୱାଭିମାନର ମାଟି। ସେଠି ଯେଉଁ ସଚେତନ ନାଗରିକମାନେ ଅଛନ୍ତି, ଯୁବ, ଛାତ୍ର, କୃଷକ, ସାଧାରଣ ଜନତା, ଚାଚା ଚାଚୀମାନେ, ଯେଉଁ ସଚେତନ ନାଗରିକମାନେ ଅଛନ୍ତି, ସେମାନେ ରାଜୁବାବୁଙ୍କୁ ବହୁତ ଆଗରୁ ଜାଣିଛନ୍ତି। ତାଙ୍କର ସେବାମୂଳକ କାର୍ଯ୍ୟ ଏବଂ ତାଙ୍କର ଲୋକମାନଙ୍କ ପାଖରେ ସବୁ କ୍ଷଣରେ ଠିଆ ହେବା, ତାହାକୁ ସେମାନେ ହୃଦୟଙ୍ଗମ କରି ରାଜୁବାବୁଙ୍କୁ ନୌକା ଚିହ୍ନରେ ଅତି ପ୍ରବଳ ମାତ୍ରାରେ ଭୋଟ ଦେଇଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଅଛି ଏବଂ ବହୁତ ପୁରୁଖା ନେତା ମଧ୍ୟ ଯେଉଁମାନେ କି ଇଣ୍ଟରନାଲି ରାଜେନ୍ଦ୍ର ଦାସଙ୍କୁ ସହଯୋଗ କରିଛନ୍ତି। ଏଠି ଡ୍ରାଇଭର ମହାସଂଘ ରାଜେନ୍ଦ୍ର ଦାସଙ୍କୁ ସହଯୋଗ କରିଛି ଏବଂ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ କି ଲୁକାୟିତ ଭାବେ ରହିକି ରାଜେନ୍ଦ୍ର ଦାସଙ୍କୁ ଅତି ପ୍ରବଳ ମାତ୍ରାରେ ସମର୍ଥନ ଜଣାଇଛନ୍ତି। ସେହି କାରଣରୁ ରାଜେନ୍ଦ୍ର ଦାସ ଏଥର ଧାମନଗର ମାଟିର ସ୍ୱାଭିମାନ ରକ୍ଷା କରିବେ ଏବଂ ଧାମନଗର ମାଟି ମଧ୍ୟ ରାଜେନ୍ଦ୍ର ଦାସଙ୍କର ସ୍ୱାଭିମାନକୁ ନଜର କରି ତାଙ୍କ ନୌକା ଚିହ୍ନରେ ଅତି ପ୍ରବଳ ମାତ୍ରାରେ ଭୋଟ ଦେଇଛି। ରାଜେନ୍ଦ୍ର ଦାସ ଏହି ନିର୍ବାଚନ ବୈତରଣୀ ନିଶ୍ଚିତ ପାର ହେବେ ଏବଂ ବିଜୟୀ ମଧ୍ୟ ହେବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।